ଆଇସିୟୁରେ ଏସସିବି, କୋମାରେ ଭେଣ୍ଟିଲେଟର, ରୋଗୀ ଇନ୍ ହେଲେ ଓଟି ଆଉଟ୍। ପଦାରେ ପଡ଼ିଲା କଟକ ବଡ଼ ମେଡିକାଲର ବାସ୍ତବ ଚିତ୍ର। ଏସ୍ସିବିରେ ଅଚଳ ହୋଇପଡ଼ିଛି 89ଟି ଯନ୍ତ୍ରାଂଶ। ମୁଣ୍ଡରୁ ଦୋଷ ଖସାଇଲା ବିଭାଗ। ହଁ ଆଜ୍ଞା, କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ନାଁ କମାଇଥିବା, ଓଡ଼ିଶାର ଏକ ନମ୍ବର ମେଡିକାଲ କୁହାଯାଉଥିବା ବା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ଏସସିବି ମେଡିକାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଗୋଟିଏ କିମ୍ବା ଦୁଇଟି ନୁହେଁ, ପାଖାପାଖି 90ଟି ଚିକିତ୍ସା ଉପକରଣ ଅଚଳ ହୋଇପଡ଼ିବା ଘଟଣା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆଣିଛି ବଡ଼ ପ୍ରଶ୍ନ। ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ତଥ୍ୟ ଅନୁଯାୟୀ ଏହି ଯନ୍ତ୍ରାଂଶ ଗୁଡ଼ିକ ମଧ୍ୟରେ ଭେଣ୍ଟିଲେଟର, ଆନାସ୍ଥେସିଆ ୱାର୍କ ଷ୍ଟେସନ ଓ C arm image intensifier, syringe pump ଭଳି ଜୀବନ ରକ୍ଷାକାରୀ ଉପକରଣ ଅନ୍ତର୍ଭୁକ୍ତ ରହିଛି। ଅନେକ ଉପକରଣ ବିଦେଶୀ କମ୍ପାନୀର ଥିବା ସତ୍ତ୍ୱେ ରକ୍ଷଣାବେକ୍ଷଣର ଅଭାବରୁ ସେଗୁଡ଼ିକ ମଧ୍ୟ କାମ କରୁନଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ଭେଣ୍ଟିଲେଟର ଓ ଅପରେସନ ଥିଏଟର ଭଳି ଯନ୍ତ୍ରାଂଶର ମଧ୍ୟ ଅଚଳ ଅବସ୍ଥା। ଏହା ରୋଗୀଙ୍କ ପାଇଁ ବଡ଼ ବିପଦ ଘଟାଇପାରେ ବୋଲି ଚିକିତ୍ସକ ବୁଦ୍ଧିଜୀବୀମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଓଏସ୍ଏମ୍ସି ଓ ରାଜ୍ୟ ସରକାରଙ୍କର ଉଦ୍ୟୋଗ ଥିବା ସତ୍ତ୍ୱେ ଏହି ଅବ୍ୟବସ୍ଥା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁର୍ଦ୍ଦଶାକୁ ବାସ୍ତବରେ ଉଜାଗର କରିଛି। ଏହି ଅବ୍ୟବସ୍ଥାକୁ ଦୂର କରିବା ପାଇଁ ତୁରନ୍ତ ମରାମତି, ନିୟମିତ ରକ୍ଷଣାବେକ୍ଷଣ ଓ ଦାୟିତ୍ୱରେ ରହିଥିବା ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେପଟେ ଏ ସମ୍ପର୍କିତ ଅଭିଯୋଗ ପାଇବା ପରେ ଆମେ ଏସସିବି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ସିବିର ଲୋକସମ୍ପର୍କ ଅଧିକାରୀ ଜ୍ୟୋତିରଞ୍ଜନ ନାୟକ।
ପାଖାପାଖି 80ଟା ମସିନ୍ କିଛି କାମ କରୁନି, କାର୍ଯ୍ୟକ୍ଷମ ହେଇ ପଡ଼ିଛି ବୋଲି ଏସ୍ସିବିରେ ଏମିତି କିଛି ଖବର
ସେଟା କଣ୍ଡେନ୍ସର ପରା। ଆପଣଙ୍କର ପ୍ରତି ହସ୍ପିଟାଲରେ କିଛି କର ଏକ୍ସପାୟାର ଥାଏ ତା ଟାଇମିଂ। ତାପରେ କିଛି ଖରାପ ହେଲା, ଆମେ ନୂଆ ଜିନିଷ କଣ ସେ ଖରାପ କଣ କରୁ ରଖିବୁ। ସେଟା ଆମ ଲେଜରରେ ଥାଏ, ଏଣ୍ଟ୍ରି ଥାଏ, ଷ୍ଟକ୍ ଏଣ୍ଟ୍ରି। କଣ ସେଟା ଖରାପ ଜିନିଷ ସବୁଥିରେ ରହିବ। ଖରାପ ବେଡ୍ ରହିବ, ଖରାପ ଫ୍ୟାନ୍ ରହିବ, ଖରାପ ଇଲେକ୍ଟ୍ରିସିଟି ରହିବ, ଖରାପ ସକ୍ସନ ମେସିନ୍ ରହିବ। ତାପରେ ପ୍ରତି 2-3 ମାସ ପରେ ଆମେ ତାକୁ କଣ୍ଡେମ୍ କରୁ, ତାକୁ ମାନେ ଅକ୍ସନ କରିଦେଇକି ଆମେ ଟ୍ରେଜେରୀରେ ପଇସା ଡିପୋଜିଟ୍ କରୁ। କିନ୍ତୁ ଆମେ ମାନେ ଯୋଉ ସମୟରେ ଯେତିକି ଷ୍ଟକ୍ରେ ଥିବ ସେଟା ଥିବ କିଛି ଜିନିଷ। ହଁ, ତେଣୁ ଏଇଟା ନର୍ମାଲ ଜିନିଷ। ଗୋଟେ ଜିନିଷ ଖରାପ ହେଇଗଲା, ନୂଆ ଜିନିଷ କିଣିବୁ, ପୁରୁଣା ଜିନିଷ ରହିଲା ଷ୍ଟୋର।
ତେଣୁ ସାର୍, ଏବେ ଏମିତି ବି ମଧ୍ୟ ଶୁଣିବାକୁ ମିଳୁଛି କି ନୂଆ ଜିନିଷ ଆସିବା ପୂର୍ବରୁ ଖରାପ ଜିନିଷ ବା ପୁରୁଣା ଜିନିଷ ସର୍ଟ ଆଉଟ୍।
ଯଦି ଶୁଣିଛ ମତେ ଗୋଟେ କହୁନ ଏ ଆଇଟମଟା ବୋଲି, ଏ ଆଇଟମଟା ଆଜ୍ଞା ଆପଣ ଖରାପ ହେଇଛି, ନୂଆ ଆସିନି, ମତେ ନାଁଟା ଗୋଟେ କହୁନ। ସେମିତି କିଛି ଯଦି ମତେ କୁହ।
ସେମିତି କି ଓଭରଅଲ୍ ଜିନିଷ ସାର୍ ଜାଣିବାକୁ ମିଳୁଛି।
ତେଣୁ ଆମର ଆପଣଙ୍କର ସେ ଯୋଉ ଆରଟିଆଇ ଲାଗି ଲେଖାଯାଇଛି ଆନାସ୍ଥେସିଆ ମେସିନ୍, ଆମର ତ ପ୍ରତି ଗୋଟେ ମେସିନ୍ ଅଛି, ପ୍ଲସ୍ ଦୁଇ ତିନିଟା ଏକ୍ସଟ୍ରା ଥୁଆ ହେଇଛି, ମାନେ ଇଏ ପାଇଁ, ମାନେ କଣ କହିଲି ତାକୁ, ଷ୍ଟାଣ୍ଡ ବାଇ। ଯଦି ଗୋଟେ ଇମିଡିଏଟ୍ ହଠାତ୍ ଗୋଟେ ପ୍ରୋବ୍ଲେମ ଦେଖିବ, ଆମେ ତାକୁ ଅପରେସନ କରିବୁ।
ଯୋଉ ଏଇ ଯନ୍ତ୍ରଟି ନାହିଁ।
ମୁଁ କହୁଛି ଆମର ଭେଣ୍ଟିଲେଟର ଯୋଉଟା ଆମର ଆନାସ୍ଥେସିଆ ଆଇସିୟୁରେ ଆମର ଭେଣ୍ଟିଲେଟର ଲାଗିବା ତ ଲାଗିଛି, ପ୍ଲସ୍ ଷ୍ଟାଣ୍ଡ ବାଇ ଅଛି। କାରଣ machine can be broken at any time. କୌଣସି ମେସିନ୍ ଗାଡ଼ି ଭଳିଆ କେତେବେଳେ ଖରାପ ହେଇପାରେ, କିନ୍ତୁ ତା ପାଇଁ ଗୋଟେ ଷ୍ଟାଣ୍ଡ ବାଇ ମେସିନ୍ ରଖାହେଇଛି। ଖରାପ ହେଇଗଲେ ନୂଆ ମେସିନ୍ କିଣା ହଉଛି। ତେଣୁ ଯଦି ସେମିତି କିଛି ପେସେଣ୍ଟ ଆଲିଗେସନ କରିଛି କି ଆମ ମେସିନ୍ ନାହିଁ, ମୋତେ ହଇରାଣ କରୁଛି, ସେମିତି ମୋତେ କହିଲେ ସିନା ମୁଁ ଟିକେ ପର୍ଟିକୁଲାର ଜିନିଷ ସର୍ଭେ କରି କହିବି। ଖରାପ ଯେମିତି ଗୋଟେ ରହିବ, 10ଟା ଭଲ ଜିନିଷ ଅଛି ମାନେ ଆପଣଙ୍କ ଘରେ କିଛି ଖରାପ ଜିନିଷ ପଡ଼ିଛି ନିଶ୍ଚୟ ରହିବନି।
ଗୋଟିଏ ଖରାପ ଜିନିଷ
ଆପଣଙ୍କ ଘରେ ଗାଡ଼ି ଗୋଟେ ଖରାପ ହେଇଯାଇଛି, ଆପଣ ତାକୁ ଫୋପାଡ଼ି ଦଉଛନ୍ତି? ବିକୁଛନ୍ତି ନା ଆଉ ପ୍ରପର ୱେରେ। ଆଉ କିଛି ଖରାପ ଅଛି, ନୂଆ ଗାଡ଼ି କିଣୁଛନ୍ତି। ତେଣୁ ଗୋଟେ ପ୍ରୋସିଜିଅର ଜିନିଷ ରହିବ। ଘର ଯାହା, ହସ୍ପିଟାଲ ସେୟା। ମୁଁ ସେଇ କଥା କହୁଛି, ଆପଣ କହୁନାହାନ୍ତି ମତେ କୋଉଠି ଖରାପ ଅଛି, ପେସେଣ୍ଟ କମ୍ପ୍ଲେନ୍ କରିଛି, ଆମେ ତାକୁ ରିପ୍ଲେସମେଣ୍ଟ କରୁନି, ସେଇଟା ସିନା କହିଲେ ମୁଁ ସର୍ଭେ କରିବି। ଆପଣ ଯୋଉ ଲିଷ୍ଟ ପାଇଛନ୍ତି, ଯୋଉ ଆରଟିଆଇ ଜଣେ ମାଗିଛି, ସେ ଗ୍ରୁପରେ ଆସିଛି। ଆମର ଆରେ ଆପଣ ଏକ୍ଜାକ୍ଟ କହିଲି ପରା, ଆମ ବ୍ଲଡ ବ୍ୟାଙ୍କ ଗାଡ଼ି ଦିଟା ୟୁଜ୍ ହଉଛି, ଆଉ ତିନିଟା ଅଛି। ଆପଣ ଆସିବେ, ଦେଖିବେ ଚାରିଟା ଛୁଆ ହେଇ ଖରାପ ହେଇ ପଡିଛି। ସେ ଯେଟା ଖରାପ ହେଇ ପଡିଗଲା କିମ୍ବା ତାର ଟାଇମ୍ ପଡିଲା, ଆମେ ତାକୁ ଫୋପାଡ଼ି ଦଉନୁ ନା, ସେଟା ଆମ ଷ୍ଟକରେ ଅଛି। ଆମେ ତ ଦେଖିବାକୁ ପଡିବ ଯେ ଷ୍ଟକରେ ଅଛି। ଯେମିତି ଆମର ପିଡବ୍ଲ୍ୟୁଡି ତାଙ୍କ ଘର ରିପେୟାର ହେଲା ପରେ ରଡ ଫଡ ଯାହା ହବ, ରଡ କବାଟ ଝରକା ଯାହା ହବ, ସେମାନେ ଷ୍ଟୋର ଦେଖେଇବେ, ଷ୍ଟକରେ ଦେଖେଇବେ। ସେଠୁ ନେଇକି ଯିବେ, ତାଙ୍କ ଷ୍ଟୋରରେ ଥୋଇବେ। ସେଇଭଳିଆ ଜିନିଷ। ଆମର ଯଦି ଗୋଟେ ଜିନିଷ ମାନେ ଖରାପ ହେଇଗଲା, ଆମେ ତାକୁ ରାସ୍ତାରେ ଫୋପାଡ଼ି ଦେଇପାରିବୁନି ନା। ଆମେ ତ ଷ୍ଟୋରରେ ରଖିକି ଆମ ଷ୍ଟୋର ଏଣ୍ଟ୍ରି ରହିବ। ତେଣୁ ଆପଣଙ୍କର ଯୋଉ ଆରଟିଆଇ ମଗା ଥାର୍ଡ ଷ୍ଟୋରରେ ମିଳା ହେଇଛି, ଥାର୍ଡ ଷ୍ଟୋରରେ ତ ଆପଣଙ୍କର ରହିଲା ଯୋଉଟାକ ଖରାପ ହେଇଛି। କିନ୍ତୁ କିଛି ପ୍ରତି 2-3 ମାସ ଆମେ ତାକୁ କଣ୍ଡେମ୍ କରୁ। ସପୋଜ ଗୋଟେ ମେସିନଟା ଖରାପ ହେଇଗଲା, ତାକୁ ୟୁଜ୍ ଅନୟୁଜ୍, ତାକୁ ଆମେ ଅକ୍ସନ କରିବୁ। ଯିଏ ଯେତିକି ପଇସା ଅକ୍ସନ, ଆମେ ତାକୁ ନେଇ ଟ୍ରେଜେରୀ ଡିପୋଜିଟ୍, ସେ ଜିନିଷ ନେଇ ପଳେଇବ। କିନ୍ତୁ ଏଇଟା ସମସ୍ୟା ନୁହଁ, ଏଇଟା ହଉଛି ପ୍ରୋସିଜିଓର। ମାନେ ଏଇଟା ସବୁ ହସ୍ପିଟାଲର ଯୋଉ ପ୍ରଡକ୍ଟ ହଉ କି ହୋଟେଲର ହଉ କି ଘରର ହଉ, ମୁଁ ପ୍ରଡକ୍ଟ ସାଙ୍ଗେ କମ୍ପେୟାର କଲି। ପ୍ରଡକ୍ଟ ୟୁଜ୍ ଅଲଗା ଅଲଗା, ମୁଁ ୟୁଜ୍ ସାଙ୍ଗେ କମ୍ପେୟାର କରୁନି। ଆମର କଣ ଗୋଟେ ଭେଣ୍ଟିଲେଟର ହେଲା, କିଛି ଭେଣ୍ଟିଲେଟର ଷ୍ଟାଣ୍ଡ ବାଇ ଅଛି, ଷ୍ଟୋର ୱାନ୍, କିନ୍ତୁ ୟୁଜ୍ ହଉନି। ଯଦି ଖରାପ ହେଲା, ଆମେ ତ ୟୁଜ୍ କରିବୁ। ସେଥିପାଇଁ ସେଟା ଚାଲିଛି।
ଆଜ୍ଞା ଆଜ୍ଞା
ଯୋଉଟା ଖରାପ ହେଇଗଲା, ଆମେ ୟୁଜ୍ କରିପାରିବୁନି, ତାକୁ ଫୋପାଡ଼ି ଦଉନି ନା। କିନ୍ତୁ ରହିବ କେମିତି? ଆମ ଲିଷ୍ଟଟା ରହିବ। ତେଣୁ ଆପଣ ଯଦି ମାଗିବେ କେତେ ଖରାପ ହେଇଛି, ଆମେ ସେ ଲିଷ୍ଟଟା ନାଁ ଦେବୁ ଯାହା ଆପଣ ପାଇଛନ୍ତି। ସିଷ୍ଟମ ସେଇଟା, ସମସ୍ୟା କିଛି ଅସୁବିଧା ନାହିଁ।
Bureau report, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଅନ୍ତରୀକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.